ଥିମ୍ ବର୍ଷା ଋତୁ ଏବଂ ଯାଜପୁର, ଏଇ ଦୁଇଟା ଜିନିଷକୁ ନେଇକି ଯାହାର ଥିମ୍ ରହିଛି। ରାଜ୍ୟର ପ୍ରଥମତଃ ରାଜ୍ୟର ବହୁତ ଅଲଗା ଅଲଗା ଜାଗାରୁ, ବିଭିନ୍ନ ଜାଗାରୁ ଆସିଥିଲେ, ବିଭିନ୍ନ ଜିଲ୍ଲାରୁ, ରାଜ୍ୟ ପ୍ରାୟ ସବୁ ଜାଗାରୁ ଆସିଥିଲେ। ବିଶେଷ କରି ଅଧିକା ସଂଖ୍ୟାରେ ଆମ ଯାଜପୁର ଜିଲ୍ଲାର ଥିଲେ। ଯେହେତୁ ଯାଜପୁର ଜିଲ୍ଲାରେ ହେଉଛି, ସେଥିପାଇଁ ଯାଜପୁର ଜିଲ୍ଲାରୁ ଅଧିକା ଆର୍ଟିଷ୍ଟ ଥିଲେ। ଆଉ ବାକି ସମସ୍ତେ ବି ଜାଣିଛନ୍ତି ଆଉ ଆମେ ବି ଜାଣିଛୁ, ଏଇଟା ପ୍ରଥମ ଥର ପାଇଁ ଯାଜପୁରରେ ଘଟଣା ଘଟିଲା। ପ୍ରଥମ ଥର ପାଇଁ ଏ ଶିବିରଟି ଯାଜପୁରରେ ହେଲା। ଆଗରୁ ଏଇଟା ଅଲଗା ଅଲଗା ଜିଲ୍ଲାରେ ହେଉଥିଲା। ଆଉ ଯେହେତୁ ମୁଁ ଗୋଟେ ଯାଜପୁରର ଜଣେ ଚିତ୍ରଶିଳ୍ପୀ, ସେଇ ହିସାବରେ ମୁଁ ବି ନିଜେ ବି ଆଗରୁ ଅନୁଭବ କରିଛି ଏଇଟା ଯାଜପୁର ହେବାର ଥିଲା, ହେବା ଦରକାର ଥିଲା। ମୁଁ ସେଥିପାଇଁ କିଛି ଚେଷ୍ଟା ବି କରିଛି। କିନ୍ତୁ ଯାହା ଖୁସି ଲାଗୁଛି, ପ୍ରଥମ ଥର ପାଇଁ ଏଇଟା ଏଠି ହେଲା।
କ'ଣ?
ନିଜକୁ ତ ପ୍ରଥମତଃ ବହୁତ ଗର୍ବ ଅନୁଭବ କରୁଛି, କାହିଁକିନା ମୋ ମାଟି, ମୋ ଜିଲ୍ଲା, ଏଠି ଏତେ ବଡ଼ ପ୍ରୋଗ୍ରାମଟା ହେଲା। ପ୍ରଥମ ଥର ପାଇଁ ବହୁତ ବଡ଼ ପ୍ରୋଗ୍ରାମ ବି ହେଇଛି। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଯାଜପୁର ମାଟିରେ ଆସିକି ଏଠି 3 ଦିନ ଲେଖା ସମୟ ବିତେଇକି ଯାଜପୁର ବିଷୟରେ ନିଜେ ଖୋଜି ଖୋଜିକି କିଛି ଜିନିଷ ଜାଣିକି ସେଇ ଜିନିଷକୁ ନିଜ ନିଜ କାନଭାସରେ ଆଙ୍କିଛନ୍ତି। ଆଉ ତାଠୁ ବଡ଼ କଥା ଆଉ କିଛି ନାହିଁ। ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ବହୁତ କିଛି ଯାଜପୁର ବାବଦରେ ଜାଣିକି ବି ସେମାନେ ନିଜକୁ ନିଜେ ମାନେ ଗର୍ବ ବି ଅନୁଭବ କରୁଛନ୍ତି।
ଗେଷ୍ଟ ଆସିଲେ, ଦେଖିଲେ, କ'ଣ କହିଲେ ଚିତ୍ରକଳା?
ସମସ୍ତେ ଯେତିକି ଗେଷ୍ଟ ଆସିଥିଲେ, ଆମର 3 ଦିନ ହେଲାଣି ଏଠି ଶିବିର ଚାଲିଛି, ପ୍ରାୟତଃ ସମସ୍ତେ ଆସୁଛନ୍ତି। ଆଉ ଗେଷ୍ଟ ଯେଉଁ 2 ଦିନ ହେଲାଣି ଆସୁଥିଲେ, ଆଉ ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ବହୁତ ଭଲ ଛବି ଗୁଡ଼ାକ ବାହାରିଛି। ଆଉ ମାନେ ବହୁତ କିଛି ଜିନିଷ ବି ଏବେ ଯାଜପୁର ବିଷୟରେ ବି ଜାଣିବା ପାଇଁ ବି ବହୁତ ସେମାନେ ପାଇଛନ୍ତି ବୋଲିକି ନିଜର ମନ୍ତବ୍ୟ ଦେଇଛନ୍ତି।
ଠିକ୍ ଅଛି।
ଲଳିତ କଳା ଏକାଡେମୀର ମୁଁ ମୂଳରୁ ସୂଚନା ଦେଇଥିଲି। ଲଳିତ କଳା ଏକାଡେମୀ ଓ ସଙ୍ଗୀତ ନାଟକ ଏକାଡେମୀର। ତେଣୁ ମଞ୍ଚ କାର୍ଯ୍ୟକ୍ରମ ଗୁଡ଼ିକ ମୁଖ୍ୟତଃ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା କରାଯାଇଥିଲା ବେଳେ ଯେଉଁ ଚିତ୍ରକଳା ପ୍ରଦର୍ଶନୀ ହେଇଥିଲା, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 10 ଜଣରୁ ଉର୍ଦ୍ଧ୍ୱ କଳାକାର ଆସିଥିଲେ, ଚିତ୍ରଶିଳ୍ପୀ ଆସିଥିଲେ ଏବଂ ସେମାନେ ମୁଖ୍ୟତଃ ଯାଜପୁର ଏବଂ ମେଘ ଏସବୁକୁ ଥିମ୍ କରିକି ସେମାନେ ଅନେକ ଚିତ୍ରାଙ୍କନ କରିଥିଲେ ଏବଂ ଯେଉଁଗୁଡ଼ିକ ପ୍ରଦର୍ଶିତ ହେଇଛି। ୟା ପରେ ସେଗୁଡ଼ିକୁ ମଧ୍ୟ ରାଜ୍ୟ ଯେଉଁ ଅଛି ଆମର କଳିଙ୍ଗ ଆର୍ଟ ଗ୍ୟାଲେରୀ, ସେଠି ପ୍ରଦର୍ଶନ କରାଯିବା ପାଇଁ ବ୍ୟବସ୍ଥା କରାଯିବ।
ହଁ, କହିବାକୁ ଗଲେ ଏତେ ପ୍ରଥମେ ମୁଁ କହିବି ଯେ ମା ବିରଜାଙ୍କ ଯେଉଁ କୃପାରୁ ଆମେ ଏଇ ଯାଜପୁର ସହରରେ ଆମର ସଂସ୍କୃତି ଭବନରେ ଯେଉଁ ଆମେ ପରଫର୍ମାନ୍ସ କଲୁ, ଆମ ପରଫର୍ମାନ୍ସ ଥିଲା ଦୁରୁଆ ଜନଜାତିର ବିର୍ଲି ନୃତ୍ୟ, ଯେଉଁ ବିର୍ଲି ନୃତ୍ୟ କି ଆମର ପୌଷ ପୂର୍ଣ୍ଣିମାରେ କରାଯାଏ। ସବୁବେଳେ ସବୁ ବର୍ଷ ପୌଷ ପୂର୍ଣ୍ଣିମାର ପର୍ବପର୍ବାଣୀରେ ଆମେ ଏଇ ନୃତ୍ୟଟିକୁ କରିଥାଉ। ହେଲେ ସେଇ ନୃତ୍ୟଟି ଆଜି ଆମେ ଏଠାରେ ଆମର ସଂସ୍କୃତି ଭବନରେ ମେଘ ଉତ୍ସବରେ ଆମେ ନୃତ୍ୟ ପରିବେଷଣ କଲୁ। ଆଉ ଏଥିରେ ଯାଜପୁରବାସୀଙ୍କୁ ଆଉ ପ୍ରଶାସନକୁ ଧନ୍ୟବାଦ ଦେବି ଏଥିପାଇଁକି ଯେ ଏତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ବି କରିଥିଲେ। ଆଉ ଏହାର ମଧ୍ୟ ଆୟୋଜକ ବି ଆମର ଯେଉଁ ଓଡ଼ିଆ ଭାଷା ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସଙ୍ଗୀତ ଏକାଡେମୀ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତାଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉ, କାରଣ ସେ ଆମକୁ ଏଠିକି ନିମନ୍ତ୍ରଣ କରିଥିଲେ। ଏଇଟା ଗୋଟେ ସମାଜ ପାଇଁ ହେଉଛି ମାନେ ଗୋଟେ କଳା ସଂସ୍କୃତିର ମାନେ ମାଧ୍ୟମ, ବଞ୍ଚେଇବାର ମାଧ୍ୟମ, ମାନେ ବଞ୍ଚେଇ ପାରିବାର ଗୋଟେ ମାଧ୍ୟମ ଏଇଟା।
ଠିକ୍ ଅଛି।
ସେଇଟା ଆମେ ବହୁତ ଖୁସି ଲାଗୁଛି। ଆଉ ଏଇଥିରେ ଆମର ଆଉ ଗୋଟିଏ ଧନ୍ୟବାଦ ଦେବି ଯେ ଆମର ଯେଉଁ ପତ୍ରକାର ମିତ୍ର ଭାଇମାନେ ଭଉଣୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ମାନେ ଧନ୍ୟବାଦ ଜଣାଉଛି ଯେ ପ୍ରଚାର ଆଉ ପ୍ରସାର ଏତେ ମାତ୍ରାରେ କରାଯାଉଛି, ଯାହାଫଳରେ କି କଳା ସଂସ୍କୃତି ନିଶ୍ଚିତ ଭାବରେ ମାନେ ଅଧିକକୁ ଆଗେଇ ଚାଲିବ, ଆଉ ଯାହାଫଳରେ କି ସରକାର ଏଥିରେ ମଧ୍ୟ ବହୁତ ସହଯୋଗ କରିବେ ବୋଲି ମୋର ଆଶା।
ଯାଜପୁରରେ ଗତ 2 ଦିନ ଧରି ମେଘ ଉତ୍ସବ ଚାଲିଥିଲା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ। ଏଥିରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଲଳିତ କଳା ଏକାଡେମୀର ମିଳିତ ସହଯୋଗରେ କାର୍ଯ୍ୟକ୍ରମ ଚାଲିଥିଲା। ଏଥିରେ ଗତକାଲି ଓଡ଼ିଶୀ ନୃତ୍ୟ ସହିତ ଅନ୍ୟାନ୍ୟ ସୁଗମ ସଙ୍ଗୀତ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲା ଏବଂ ଆଜି ଶେଷ ଉଦଯାପନୀ ସନ୍ଧ୍ୟାରେ ସୁଦୂର କୋରାପୁଟର ଦୁରୁଆ ନାଚ, ମୟୂରଭଞ୍ଜର ଛଉ ନାଚ ଏବଂ ପୁରୀର ଗୋଟିପୁଅ ନାଚ, ତା ସହିତ ଯେଉଁ ତାଳବାଦ୍ୟ ମଧ୍ୟ ଗୋଟେ ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍, ଯେଉଁଟା ଓଡ଼ିଶୀ ମ୍ୟୁଜିକ୍ର ଗୋଟେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଏ ଯେଉଁଗୁଡ଼ିକ ପ୍ରଦର୍ଶନ କରାଯାଇଥିଲା। ବିଶେଷ କରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଥିବା କଳାକୁ ସମସ୍ତଙ୍କ ଲୋଚନକୁ ଆଣିବା ପାଇଁ ଏ ପ୍ରୟାସ। ତା ଛଡ଼ା ଯାଜପୁରରେ ଏ ଉତ୍ସବର ଆୟୋଜନ ଦୀର୍ଘ ଦିନ ପରେ କରାଯାଉଛି, ତେଣୁ ଏଥିରେ ମଧ୍ୟ ଜନସାଧାରଣଙ୍କର ସକ୍ରିୟ ଅଂଶ ଗ୍ରହଣ ରହିଛି। ତେଣୁ ଆମକୁ ସେଇଟା ବହୁତ ମଧ୍ୟ ଖୁସି ଆମେମାନେ ହେଇଛୁ ଯେ ଲୋକମାନଙ୍କର ଏଥିରେ ସମ୍ପୃକ୍ତି ରହିଛି। ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଏଭଳି ହେବ।